ଆସନ୍ତା 26 ତାରିଖରେ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ରଥ ରୋଡରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ରଥରେ ଚକ ଅଖ ପଞ୍ଚଦଣ୍ଡ ସହ ସଂଯୋଗ ହୋଇସାରିଛି ଚାରି ନାହାକ। ସେପଟେ ରଥ ରାସ୍ତାରେ ରଥ ପ୍ରସ୍ତୁତି ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି।
ଚାରିଦ୍ୱାରରେ ଲାଗିଲାଣି ଅଖ ଚଖ, ପୁଣି ପଞ୍ଚଦଣ୍ଡାକୁ ମଧ୍ୟ ସଂଯୋଗ କରାଗଲାଣି। ଭୂଇଁ କାମ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏ ସ୍ୱତନ୍ତ୍ର ରୀତିନୀତିରେ ରଥ କାର୍ଯ୍ୟକୁ ଜୋରସୋରରେ ଚଲାଯାଇଛି। ତେବେ ଏଥିପାଇଁ ମହାରଣା ସେବାୟତ ଠାରୁ ଆରମ୍ଭ କରି ଏଠି ରହିଛନ୍ତି ବେହେରା ସେବାୟତ ଏବଂ କମାର ସେବାୟତ। ସବୁ ସେବାୟତଙ୍କ ହାତକୁ ତର ନାହିଁ, କାହିଁକି ନା ମାର୍ଚ୍ଚ 26ରେ ପଡ଼ୁଛି ପବିତ୍ର ରୁକୁଣା ରଥ ଏବଂ ସେଥିପାଇଁ ଜୋରସୋରରେ ଚାଲିଛି ରଥ ପ୍ରସ୍ତୁତି।
ରଥଖଳାରେ ଭିଡ଼, ଆଗେଇ ଚାଲିଛି ରୁକୁଣା ରଥ ନିର୍ମାଣ। ରୁକୁଣା ରଥର ଚାରିଦ୍ୱାରରେ ସଂଯୋଗ ହେଲାଣି ଚକ ଅଖ। ପଞ୍ଚଦଣ୍ଡ ସହ ଚାରିନାହକ ମଧ୍ୟ ସଂଯୋଗ ହୋଇସାରିଛି। ରଥ ରୋଡରେ ଜୋରସୋରରେ ଚାଲିଛି ରୁକୁଣା ରଥ ନିର୍ମାଣ କାର୍ଯ୍ୟ। ଏଥିପାଇଁ ମହାରଣା, ବେହେରା ଓ କୁମାର ସେବାୟତଙ୍କ ହାତକୁ ଆଉ ତର ନାହିଁ। ଖରା ତାତିକୁ ବି କାହାରି ଖାତିର ନାହିଁ। କିଏ ରଥ ପାଇଁ କାଠ କାଟୁଛନ୍ତି, କିଏ ପୁଣି ସଠିକ୍ ଦଣ୍ଡା ସଂଯୋଗ ପାଇଁ କାଠକୁ ସଂଯୋଗ କରୁଛନ୍ତି। ରଥ କାର୍ଯ୍ୟରେ ପ୍ରାୟ 60 ଜଣ ସେବାୟତ ନିୟୋଜିତ ହୋଇଥିବା ବେଳେ 75% କାମ ସରିଲାଣି।
ଏବେ ଆମର 6 ତାରିଖରେ ରୁକୁଣା ରଥ ନିର୍ମାଣ କାମ ଆରମ୍ଭ ହେଲା। ଏଇ ମାସର 26 ତାରିଖରେ ରଥଯାତ୍ରା ଅଛି, ଯାହାକୁ ଅଶୋକାଷ୍ଟମୀ କହନ୍ତି। ବର୍ତ୍ତମାନ ଆମ ରଥର ଚାରୋଟି ଯାକ ଚକ ଅଖ ଲାଗି ହୋଇସାରି ତା ଉପରେ ପଞ୍ଚଦଣ୍ଡା ପଡ଼ି ଏବଂ ଏବେ ତାର ଚାରି ନାହାକା ଚଢ଼ି ସାରିଛି, ପଞ୍ଚାଣ କାମ ସରିସାରିଛି। ଏବେ ବର୍ତ୍ତମାନ ତାର ଭୂଇଁ କାମ ହେଉଛି। ଭୂଇଁ କାମ ପ୍ରଥମ ଭୂଇଁ ସରିସାରିଛି, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ପୋଟଳ ଏସବୁ କାମ ହେବ।
ରୁକୁଣା ରଥ ଅଣଲେଉଟା। ଯେଉଁଭଳି ଭାବେ ରଥଟି ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ, ଠିକ୍ ସେହିଭଳି ପୁନର୍ବାର ପଛକୁ ଫେରିଥାଏ। ଜଗନ୍ନାଥ ମହାପ୍ରଭୁଙ୍କ ପରି ରଥ ଦକ୍ଷିଣ ମୋଡ଼ ବୁଲି ନଥାଏ, ସେଥିପାଇଁ ଏହାକୁ ଅଣଲେଉଟା ବୋଲି କୁହାଯାଏ। ଏହି ସ୍ୱତନ୍ତ୍ର ଯାତ୍ରାରେ ଏକାଠି ହେବେ ହଜାର ହଜାର ଶ୍ରଦ୍ଧାଳୁ। ରଥରେ ବାବା ଲିଙ୍ଗରାଜଙ୍କ ଦିବ୍ୟ ଦର୍ଶନ ପାଇଁ ସଭିଙ୍କ ଅପେକ୍ଷା।
ବର୍ତ୍ତମାନ 26 ତାରିଖରେ ରଥଯାତ୍ରା। ଆମେ ପ୍ରଶାସନକୁ କହିଛୁ ଯେ 24 ତାରିଖ ଦିନ ସନ୍ଧ୍ୟାରେ ହ୍ୟାଣ୍ଡ ଓଭର କରିବାକୁ। ବର୍ତ୍ତମାନ ଆମର ଚକ କାମ ସରି ଅଖ କାମ ଲାଗି ଚାରି ନାହାକା ଉଠି ବର୍ତ୍ତମାନ ପ୍ରଥମ ଭୂଇଁ ଚଢ଼ିବା ପାଇଁ ଅଛି। ତାପରେ ଆମର ବର୍ତ୍ତମାନ କୁଡ଼ୁକା ଚାରିଟା କୁଡ଼ୁକା ଲାଗିଲେ ସାଇଡ଼୍ କାମ ଚାଲିବ, ଉପର କାମ ପ୍ଲସ୍ ତଳ କାମ ବର୍ତ୍ତମାନ ଚାଲୁ ରହିବ। ତାପରେ ନେତ୍ର ଉତ୍ସବ ଦିନ ଆମେ ତା ପୂର୍ବରୁ ସାରିବାକୁ ଚେଷ୍ଟା କରୁଛୁ। ଆଉ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
କୁହାଯାଏ ପୁରୀ ରଥଯାତ୍ରା ଠାରୁ ମଧ୍ୟ ଆହୁରି ପୁରୁଣା ରୁକୁଣା ରଥଯାତ୍ରା। ତେବେ ଢଗଟିଏ ମଧ୍ୟ ରହିଛି ଯେ ରୁକୁଣା ରଥ ଅଣଲେଉଟା। ପୁରୀରେ ରଥଯାତ୍ରାରେ ଯେଭଳି ଦକ୍ଷିଣ ମୋଡ଼ ନେଇଥାନ୍ତି ରଥ, କିନ୍ତୁ ଏଠାରେ ତାହା ହୁଏନି, ଅର୍ଥାତ୍ ଏଠାରେ ଅଣଲେଉଟା ଆସନ୍ତି। ତେଣୁକରି ଏ ଢଗ ସହିତ ବିଶ୍ୱାସ ରହିଛି, ଯଦି ରଥରେ ଆପଣ ଦର୍ଶନ କରନ୍ତି ପ୍ରଭୁଙ୍କୁ, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୁଏ। ସେଥିପାଇଁ ଶ୍ରଦ୍ଧାଳୁଠାରୁ ଆରମ୍ଭ କରି ପୁରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି ରୁକୁଣା ରଥଯାତ୍ରାକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।